ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆତେ ମାର୍ଗ ଶିରବାସ ଶୀତ ଶ୍ରୀକୃଷ୍ଣ ଜାଣନ୍ତେ ରାଧିକା ଚିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ମୋ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବୀ କମଳା କାନ୍ତ କାହ୍ନୁରେ, କାହୁଁ ଆଣି ଦେବୀ କମଳା କାନ୍ତ କାହ୍ନୁରେ।
ଥାଉ।
ଆଜ୍ଞା।
ସୁନ୍ଦର ଗୀତ ହଉଛି, ସୁନ୍ଦର ଭାବ, ଶୁଣିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଏମାନଙ୍କର ପ୍ରୋଗ୍ରାମ ଅଛି, 6ଟା ବେଳେ ଆସିବେ।
ସାର୍।
ତମେ ଯେତେ ସୁନ୍ଦର ଗୀତ ଗାଇଲେ କେହି ପଚାରିବେ।
ଆଜ୍ଞା।
ଭିକ ଟିକେ ମାଗ ହେଲେ ଦି ପଇସା ରୋଜଗାର କରିବ, ତମ କୁଟୁମ୍ବ ପୋଷିବ।
ଆଜ୍ଞା।
ଆଉ ଏ ପ୍ରକାର ପୁରାଣ ଶୁଣେଇକି କିଛି ଲାଭ ନାହିଁ।
କରେ କେନ୍ଦରା ବଜାଇ କରୁଅଛି ଅଳି। କରୁଣା ହୃଦୟ ଦିଅ ଆଶୀର୍ବାଦ ଢାଳି କରେ ଭିକ୍ଷା ମାର କରେ ଭିକ୍ଷା। କଟକେ ପତ୍ନୀକୁ ହେବ ଦେଖା। ଧରା ତରାରେ ବୁଲିବା ଅଟେ ମୋ ଜୀବିକା। ଖଟି ଖଟି ଦିନେ ମୁହିଁ ଚାଲି ଯିବି ଏକା ଖଣ୍ଡ ଯୁଦ୍ଧ ବାବୁ ଖଣ୍ଡ ଯୁଦ୍ଧ ଏ। ଖଣ୍ଡ ପରଶୁର ଏହା ମାର୍ଗ ଏ। ଗୋଟିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ଗଣ୍ୟ ମାନ୍ୟ ମାଉସୀଙ୍କ ଜୁହାର ଗଣ୍ଡେ ଦେୟ ମାର ଗଣ୍ଡେ ଦେୟ। ଗୃହରେ ଚଳିଯିବ ନାଥ ପୁଅଲ। ମାଲ ଘରେ ଉପବାସ ଚାହିଁ ଥିବ ମୋ ଘରଣୀ।
ହଉ।
ଇଏ ଆସ ଏଠିକି।
ଯାଉଛି ଆଜ୍ଞା, ଯାଉଛି। 20 ଟଙ୍କା ଆଜ୍ଞା ଜମା ଦଉଛ କି? ମୋର ବାବୁ ଜଣେ 500 ଦେଇଛନ୍ତି ଦେଖ।
ସାର୍ ଦେବେ 500।
500 ଟଙ୍କାରେ ମୋ ବାବୁ ଦେଇଛନ୍ତି।
ସାର୍ ଦେବେ 500।
ନାଇଁ, ସାର୍।
ଆଚ୍ଛା।
ସାର୍ ସବୁ ଦଉଛନ୍ତି ଆମକୁ।
ଶୁଣନ୍ତୁ, ସମାଜକୁ ଟିକେ ବାର୍ତ୍ତା ଦେବା ଯେ ଶିବ ଥାଳରେ ଆପଣଙ୍କର ଦେଲେ ପୁଣ୍ୟ କ'ଣ ହବ?
ପୁଣ୍ୟ ଯେ ସାର୍ କହିଲେ 6ଟା ବେଳକୁ ପୁଣ୍ୟ ଅର୍ଜନ ହବ, ଆଇଲେ ଏମଏଲଏ ବାବୁ ପୁଣ୍ୟ କରିବେ।
ନଦେଲେ କ'ଣ ହବ?
ସାରେ, ଏମଏଲଏ ବାବୁ ଆଇଲେ ଏଠି ପୁଣ୍ୟ ହବ, ଯଦି ଏମଏଲଏ ବାବୁ ନ ଆଇବେ ଆମର ପାପ ହବ। ତେଣୁ ଆମେ କେମିତି ପୁଣ୍ୟ ଅର୍ଜନ କରିବା, ଆମେ ସେଇ ରାସ୍ତାରେ ଯାଉଛୁ। ବାବାରେ, ଏଇଟା ରଖିଥା, ଏଇଟା ପଇସା ସାରଙ୍କର ଧର୍ମ କାମରେ ଲଗେଇବା। ଏଇଟା ଭୋଗ ଲାଗିବ ସାରଙ୍କ ପାଖରେ, ପଇସା ଏଟା ଖର୍ଚ୍ଚ କରିବ ଶିବାକୁ ଦେଇଥା, ରଖିଥା। ଏଟା ଠାକୁରକୁ ଲଗେଇବା। ବାବା ବୁଝିବା, ଏବେ ପଳେଇବା। ବାହାର ଯୁଗୀ ନନ୍ଦନ, ବାହାର ଯୁଗୀ ନନ୍ଦନ, ଗାଇ ରାମ ନାମ ଶୋଭାଜନ, ବାହାର ଯୁଗୀ ନନ୍ଦନ। ଥାଅ କେନ ରାମ, ଥାଅ କେନ ରାମ, ଜୀବନ ଜୀବନ ସୁଜ୍ଞଜନ ବାହାର ଯୁଗୀ ନନ୍ଦନ। ଶୁଣନ୍ତୁ ଜ୍ଞାନୀ ବିଦୁଷ ମୋର ଏଇ ଗ୍ରାମେ ବାସ।
ଆପଣ ନିଶ୍ଚିତ ଆପଣ ଘରକୁ ଯେତେବେଳେ ବିଦେଶରୁ ଫେରିଲେ, ଆପଣ ସ୍ତ୍ରୀ ନାହିଁ, ତେଣୁ ଆପଣ ଖୋଜି ଖୋଜି ଆସିକି ଏଇ ଜାଗାରେ ପହଞ୍ଚିଲେ।
ନାଇଁ ନା ମାଇକେ। ଏଇଠି ଧନ୍ୟ ଏ ହୁଲୁରୁ ସିଙ୍ଗାର ମାଟି, ଏ ଧନ୍ୟ ମୋ କଳା ସଂସ୍କୃତି। ଆୟୋଜନ କରିଛନ୍ତି ସମ୍ମିଳନୀ।
ସମୟ ତ ନାହିଁ।
ଆଜ୍ଞା।
ଆମେ ନୀତି ନିୟମକୁ ଟିକେ ବ୍ୟତିକ୍ରମ କରିବା।
ଆଜ୍ଞା।
ଯୋଗୀ ଖୋଜିବା କଥା, ଯୋଗିଆଣୀ ବି ଖୋଜିବା କଥା। ଏଇଟା ସର୍ଟ କରିବାକୁ ପଡ଼ିବ। ତେଣୁ ଯୋଗୀ ଯୋଗିଆଣୀକି ଡାକିବେ।
ଆସ, ଆସ।
ଯୋଗିଆଣୀକୁ ପ୍ରଥମେ ଜଣେଇ ଦଉଛୁ, ଆସିଲା କଣ କିଏ ଡାକୁଛ, ଏଇ ପ୍ରକାର ପ୍ରଶ୍ନ।
ଆସ ଆସ ଜୀବନ ଧନ। କାହାର ଜୀବନ ଧନ କିଏ? ପୁରୁଷର ନାରୀ ହଉଛି ଜୀବନ ଧନ, ନାରୀର ପୁରୁଷ ହଉଛି ଜୀବନ ଧନ। କେମିତି ଆଜ୍ଞା? ମା ଲୋ, ମନେ ରଖ, ପାଠ ପଢେଇ ଛୁଆ ପିଲାକୁ ମଣିଷ କରିବ, ବଡ କରିବ, ମୋ ପୁଅ ଡାକ୍ତର ହେଇଛି, ଥିବ କୋଉଠି? ଆମେରିକାରେ କୋଉ ଧରିକି। ବୁଢା ବୁଢୀ ଅବସ୍ଥାକୁ ଜ୍ୱର ହେଲେ ଟେମ୍ପୁ ବାଲାକୁ ଡାକା ହବ, 200 ଜାଗାରେ 1000 ପୁଅ ନବ। ମତେ ମେଡିକାଲ ଚାକିରି ମୋ ବାପା ଆଗରେ ବାହାଦୁରୀ ପାନରେ ମୋ ପୁଅ ଡାକ୍ତର ଆମେରିକାରେ, ଏ ଲାଭ କଣ ବାବାରେ? ତେଣୁ କୋଉଟା କହୁଥିଲି? ଏଇ ତ ଗଲା କଥା। ହଁ, ତେଣୁ ନାଥ ପୁଅର ଜୀବନ ଧନ କିଏ? ପୁରୁଷର ନାରୀ ଜୀବନ ଧନ, ନାରୀର ପୁରୁଷ ଜୀବନ ଧନ। ଯୁବାବସ୍ଥାରେ ହାତ ଧରିକିନା ଆଇଥିବା ପୁରୁଷଟି ବୁଢାବସ୍ଥାରେ ଆଉ ଛୁଆ ପିଲା ସବୁ ବିଦେଶ ଆମେରିକାରେ ଚାକିରି କଲା ପରେ ବୁଢା ପାଖରେ ବୁଢୀ, ବୁଢୀ ପାଖରେ ବୁଢା, ଇଏ ହେଲେ ପରସ୍ପର ଜୀବନ ଧନ। ମୋର ଜୀବନ ଧନ, ମୁଁ ଗରିବ ଲୋକ, ମୋର ହେଲା ପଖାଳ। ଆସ ଆସ ଜୀବନ ଧନ ମୋର ପଖାଳ କଂସା ଜୀବନ ଧନ। ସଜନୀରା ତୁମର, ସଜନୀରା ତୁମର।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଆଉ ପଦେ ଡାକ ଆସ।
ମନ ଗୋଆଇ ଆସନ ଛଇ ମୋଗଳାଇ। କରିବରା ହଂସ ଉରମି ନୟନାସ। କରିବରା ହଂସ ଉରମି ନୟନାସ। କଣ୍ଠି କରିବୁ ଗମନା କରିବୁ ଗମନ। ସଭାର ଡାକୁଛି ତୋଳା ନବ ଛଇ। ଆସ ପ୍ରାଣ ସଜନୀ ମୋ ଡାକ ଶୁଣି।
ଆଲୋକ କହିବ ସାର୍ ଆମକି ଦେବେନି। ରାମ ବନବାସ କାହାଣୀ ଶେଷ। ଏଇ ସ୍ୱରଟା ଆରମ୍ଭ କରିବୁ, ତାପରେ ଡାଇରେକ୍ଟ ତଳୁ ମିଳନ ଦେବା। ହଉ।
ହେ ନାଥ, ହେ ସ୍ୱାମୀ, 6 ଦିନକୁ କଣ୍ଟ ଦେଇ 6 ମାସରେ ମତେ ଜଣେ ଚାଲି ଯାଇଛ ନାଥ।
କଣ ରହିଯାଇଛ ନାଥ ତୁମେ?
ମୁଁ ତୁମର କି ଅପରାଧ କରିଥିଲି?
କୋଉ ଜନ୍ମର ପାପ ଆଜି ମତେ ଦେଇ ଚାଲିଗଲ ନାଥ?
ବିବାହ ବେଦୀର ମଙ୍ଗଳା ପାଟ ମୋ ପୁରୁଣା ନ ହେଉଣୁ। ହେ
ଶେଷ। ଯାହାର କାନ୍ତ ନାହିଁ ତାର ଦୁଃଖ, ବହୁତ ଦୁଃଖ।
ସତ ମଉସା।
କିନ୍ତୁ ତମ ସ୍ୱାମୀ ଅଛନ୍ତି ନାଇଁ କି? କିନ୍ତୁ ତମର ବିଦେଶ ଯାଇକି
ଦୂରରେ ଅଛନ୍ତି ମଉସା।
ତାଙ୍କ ଅନୁପସ୍ଥିତିଟା ତମେ ସେଇଥିପାଇଁ
ସ୍ୱାମୀଙ୍କର ପାଖରେ ନାହିଁ, ସେ ବିରହ ଯନ୍ତ୍ରଣା ଭୋଗୁଛି।
ବର୍ତ୍ତମାନ ତମ ସ୍ୱାମୀ ପ୍ରତି ତମର ଅଭିମାନ ଅଛି।
ହଁ ମଉସା।
ବର୍ତ୍ତମାନ ତମ ସ୍ୱାମୀ ଏ ଅଭିମାନ ମାନ ଭଞ୍ଜନ ହବ। ତମେ ଯିଏ ମାନ ଭଞ୍ଜନ କରିବେ ତାଙ୍କୁ ତମେ କନତ କାଣିରେ ଟାଣି ନେବ। ଯାଅ, ଆର ପାଖକୁ ଯାଅ, ମାନ ଭଞ୍ଜନ କର।
ଝିଅ, ସମୟକୁ ଦେଖି ଚାହିଁ କର୍ମ କରିବା। ମଉସା ଜଣେ କହିଲେ ଆମ ନାଥ ଆସିଛନ୍ତି। ଯଦି ତ ମଉସା ଆମ ନାଥ ଏତେ ଦିନ ପରେ ଆସିଛନ୍ତି, କାହିଁକି ଏତେ ଦିନ କଣ କରୁଥିଲ, କୋଉଠି ଥିଲ, କାହିଁକି ଏତେ ପର କଲ ନାଥ? ଆଜି ଗୋଟିଏ ଥର ନାହିଁ ନା ମଉସା, ଏମିତି ଅନେକ ଥର କାନ୍ତ ମୋର କଣ୍ଟ ଦେଇ ଯାଆନ୍ତି ତ ଯାଆନ୍ତି ତ ଯାଆନ୍ତି। 6 ଦିନ କହି 6 ମାସ କାହିଁ ବରସେ ରହିକି ଆସନ୍ତି। ଇଏ ଏମିତିରେ କେବେ ସୁଧୁରିବେ? ସବୁବେଳେ ଆମ ମନ ଭାଙ୍ଗିଛନ୍ତି ନା ଝିଅ? ସତ କହୁ କେତେ ଥର ଭାଙ୍ଗିବ। ଏ ନାଥ, ତମର କଣ ଏଇ ବୁଦ୍ଧି କେବେ ସୁଧୁରିବନି?
ଆଗରୁ ତ କାହିଁ ହୁଏନି, ଏବେ ହଉଛି।
ସତ କହ, ମାଗଣା ଖାଇଲା ଧନ ମଉସା କହିବ ଖାଇଲ ବୋଲି ସୁଖୀ କଣ୍ଟା ହେଇଗଲା। ମାଗଣା ଖାଇ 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 ଦେହ କହୁଛନ୍ତି।
ମାଗଣା ନାହିଁ, ତମେ ଯୋଉ ଟେନସନ ରଖୁଛ, ମୁଁ 6 ମାସ ଟେନସନ ପାଇବି।
ହଁ ମୋଲା, ତମକୁ ଆମେ ପେନସନ କରିବା ପାଇଁ କହି ତମେ ଟେନସନ କହିଲ।
ଓହୋ, ପେନସନ।
ସେଇଦିନ ବୁଝିବ, ସେଇଦିନ ବୁଝିବ।
ହଁ।
ତମେ ପୁରା ଅନ୍ୟର ହୃଦୟ ଭାଙ୍ଗି ଆସି ତମ ହୃଦୟ ଯିଏ ଭାଙ୍ଗିବ ସେଇଦିନ ବୁଝିବ। ଭାଙ୍ଗିବ ଦିନ ବୁଝିବ। ଭିକ୍ଷା ପାଇଁ ତୁମେ ଗଲ, ଭିକ୍ଷା ପାଇଁ ତୁମେ ଗଲ।
ହ୍ୟାଲୋ, ଏ ବାବାଜୀ ପ୍ରସନ୍ନ ପାଟଶାଣୀ କହିଲେ।
କଣ କଣ କଣ?
ବାବାଜୀ ପ୍ରସନ୍ନ ପାଟଶାଣୀ କହିଲେ, କହିଲା, କାଗଜ ପିଠିରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି। ଆକାଶ ପିଠିରେ ବାଦଲର ପାଦ ସେହିପରି ଭାବିଥାଉ, ମୋ ଛାତି ଉପରେ ରଖିଦେ ତୋ ପାଦ, ନିର୍ବାଣ ମୋର ହେଉ। ତୋ ସୁନା ପାଦକୁ ଧୋଇ ଦେବି ଭରି ଲୁହର ଆଞ୍ଚଳି ଦେଇ, ନଖଧାରେ ତୋର ପରି ରହିଥିବି କାକର ଟୋପାଏ ହୋଇ।
ମିଛ।
ସତ ତୁମ ପ୍ରେମ ଗୁଡ଼ିଆ ପସରା।
ସବୁ ମିଛ।
ବାଙ୍କା କହିଲେ ବାଙ୍କା ବାଙ୍କା। ତୁମ ପ୍ରେମ ଗୁଡ଼ିଆ ପସରା ପସରା କିଲୋ ଗୁମାନ ପୁତର ଗୁଡ଼ ମୁଁ ମଣିଲି, ଆଲୋ ଗୁମାନ ପୁତର ଗୁଡ଼ ମୁଁ ମଣିଲି, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା।
କଣ ତାର ଗୁଡ଼ିଆ?
ଲୁଲିଆ ନୟନ ଟୋରା କୋରା, ମିଠାଇ ସହିତେ ସୁମନହରା। ଏଲିଆ ନୟନ ଟୋରା କୋରା, ମିଠାଇ ସହିତେ ସୁମନହରା। ତୋ ଓଷ୍ଠ ରସଗୋଲା ଅଧର ଜିଲାପି, ତୋ ଓଷ୍ଠ ରସଗୋଲା ଅଧର ଜିଲାପି, ତୋ ନାସା ନବ ଖଣ୍ଡନ ଭାତ ଶିରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା।
ଏ ନାଥ।
ସୁନ୍ଦର ସୁନ୍ଦର ଅଭିନୟ। ଆଗ୍ରହ ଥିଲେ ମଧ୍ୟ, ଦର୍ଶକମାନଙ୍କର ବହୁତ ଆଗ୍ରହ ଥିଲେ ମଧ୍ୟ ସମୟ ଆମକୁ ଦେଉନି। ତେଣୁ ଆପଣମାନେ ରେଷ୍ଟ ନିଅନ୍ତୁ।
ଯାହା ତ ହେବାର ହେଲା, ତାହା ତ ହେବାର। ତୋର ଘର ଅଛି ଛଇଆ ଯିବା ଭଲା, ଆହା ଯିବା ଭଲା। ଏ ନାଥ, ଏ ଜଗତରେ ଯେତେ ଘଟଣା ଘଟୁଛି ସବୁ ସେଇ ତ୍ରିଦେବଙ୍କର ଇଚ୍ଛା। ସେଇ ହରି, ସେଇ ହର, ସେଇ ବ୍ରହ୍ମା।
ସବୁ ତା ଇଚ୍ଛା ଲୋ, ସବୁ ତା ଇଚ୍ଛା।
ନୁହଁ,